ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ଅଧାରୁ ଓହରିଲେ ଅଶ୍ୱିନ। ଦ୍ୱିତୀୟ ଦିନ ଖେଳିବା ପରେ ଘରକୁ ଫେରିଛନ୍ତି। ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ସମସ୍ୟାକୁ ନେଇ ଅଶ୍ୱିନ ଟେଷ୍ଟ ଅଧାରୁ ଫେରିଥିବା କୁହାଯାଉଛି। ତାଙ୍କ ମା ଏବେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଶ୍ୱିନ ରାଜକୋଟରୁ ସିଧା ଡାକ୍ତରଖାନା ଯାଇଥିବା ସୂଚନା ମିଳିଛି। କାହିଁକି ଘରକୁ ଫେରିଲେ, ବିସିସିଆଇ ତାଙ୍କ ଅନୁରୋଧରେ ସମସ୍ତ ଘଟଣାକୁ ଗୋପନ ରଖିଛି। ବିସିସିଆଇ ପକ୍ଷରୁ ପ୍ରେସ୍ ରିଲିଜ୍ରେ କୁହାଯାଇଛି, ପାରିବାରିକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଅଶ୍ୱିନ ଚଳିତ ଟେଷ୍ଟରୁ ଓହରି ଯାଇଛନ୍ତି। ପ୍ରତ୍ୟେକ ଖେଳାଳି ଓ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଆଜି ରାଜକୋଟ ଟେଷ୍ଟର ତୃତୀୟ ଦିନ। ଅଶ୍ୱିନଙ୍କ ଅନୁପସ୍ଥିତିରେ ଭାରତ 10 ଜଣରେ ଖେଳିବ। ଗତକାଲି ଟେଷ୍ଟରେ 500 ୱିକେଟ୍ ନେଇଥିଲେ। ଅନିଲ କୁମ୍ବଲେଙ୍କ ପରେ ଭାରତର ଦ୍ୱିତୀୟ ବୋଲର ଭାବେ ଏହି ସଫଳତା ସେ ହାସଲ କରିଥିଲେ। ଅନ୍ୟପଟେ ରାଜକୋଟ ଟେଷ୍ଟରେ ଆଜି ଦ୍ୱିତୀୟ ଦିନର ଅସମାପ୍ତ 2 ୱିକେଟ୍ରେ 207 ରନ୍ରୁ ଖେଳ ଆରମ୍ଭ କରିବ ଇଂଲଣ୍ଡ। ଭାରତ ପ୍ରଥମ ଇନିଂସରେ 445 ରନ୍ କରିଥିଲା।